Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଟା ଆମେ କ'ଣ କରିଛୁ? ତମର ଯୋଉଟା ଡିଫରେନ୍ସିଆଲ ଇକ୍ୱେସନ ଅଛି, ଯୋଉଟା order, degree, formation of differential equation, solution ଯାକ ଆମେ ସବୁ ଭଲରେ ଦେଖିଛୁ। ଏକ୍ସରସାଇଜ ଏ ପାଇଁ ଯାହା ବି ଦରକାର ଆମେ ସବୁ ଗ୍ରହଣ କରିସାରିଛୁ, ରିସିଭ୍ କରିଛୁ। ଯଦି କିଏ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ତାହେଲେ ଦେଖିଯାଅ, ହେଲା? କାରଣ ସେଇଠିରୁ ହିଁ ଏଇଟା କରିବ। କାରଣ ମୁଁ ତମକୁ କହିଛି ଅର୍ଡର ଆଣ୍ଡ ଡିଗ୍ରୀ କେମିତି କାଢ଼ାଯାଏ। ଆମେ ଆଜି ଫାଷ୍ଟ କ୍ୱେଶ୍ଚନ କରିବା। ସେଇଠି ଅଛି କ'ଣ? Order and degree. ତ ଏଇଟା ନାଇଁ କି ଏକ୍ଜାମରେ ଗୋଟେ ଆସିବ। ମୁଁ ତମକୁ ସେତେବେଳେ ବି କହିଥିଲି, ଯେତେବେଳେ ମୁଁ ତମର ଥିଓରି ପଢ଼ଉଥିଲି। ଏବେ ବି କହୁଛି, ତମର ଯୋଉ 1 ନମ୍ବର କ୍ୱେଶ୍ଚନ ଅଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ସର୍ଟ କ୍ୱେଶ୍ଚନ ଆସୁଛି, ତେଣୁକରି ତମେ ଖାମଖିଆଲ ନିଅନି, ଆରାମସେ ଦେଖ, ବୁଝିବ, ହେଲା? କିଛି ହାର୍ଡ ନାହିଁ। ଦେଖିଦିଅ, ତମର ଫାଷ୍ଟ କ୍ୱେଶ୍ଚନ କ'ଣ କହିଲା? ଅର୍ଡର ଆଣ୍ଡ ଡିଗ୍ରୀ ପଚାରିଛି, ହେଲା? ଫାଷ୍ଟ କ୍ୱେଶ୍ଚନ ଦେଖିଦିଅ। ସେ କ'ଣ କହିଲା? ଡିଟରମାଇନ୍, 1 ନମ୍ବର କ୍ୱେଶ୍ଚନ କହିଛି ଡିଟରମାଇନ୍ ଅର୍ଡର ଏଣ୍ଡ ଡିଗ୍ରୀ। ବୁଝିଲା? ଆଉ ବି ଲେଖିଛି, ମୁଁ ଲେଖିଦେବିନି ସେଟା। କ'ଣ କହିଛି? Determine order and degree of the following function ଯାକ ଦେଇଛି, କିନ୍ତୁ ଆମେ ସରି ଡିଫରେନ୍ସିଆଲ ଇକ୍ୱେସନ କହି ଦେଇଛି, କିନ୍ତୁ ସେଟା ଲେଖୁନି ମୁଁ, ଖାଲି କହୁଛି ଅର୍ଡର ଆଣ୍ଡ ଡିଗ୍ରୀ। ଆମର ମେନ୍ ଉଦ୍ଦେଶ୍ୟ କ'ଣ? ଆମେ ଅର୍ଡର ଆଉ ଡିଗ୍ରୀ ବାହାର କରିବା। ଦେଖ, ହେଲା? ଫାଷ୍ଟ ବିଟ୍ କ'ଣ କହିଲା? ସେ କହିଲା y sec square x dx ଅଛି ପ୍ଲସ୍ tan x dy equal କେତେ ଅଛି? 0। ଆମେ ଅର୍ଡର ଆଣ୍ଡ ଡିଗ୍ରୀ କେତେବେଳେ ପାଇବା? ଯେତେବେଳେ ଆମେ ତାକୁ dy by dx କରିବା। କିନ୍ତୁ ଏଟା dy by dx କରିକି ଦେଇନି, ସେଟା ଆମେ ତାକୁ ବନେଇବାର ଅଛି। ଆମେ ଅର୍ଡର ଆଉ ଡିଗ୍ରୀ କେତେବେଳେ ବାହାର କରିପାରିବା? ଯେତେବେଳେ ଗୋଟେ ଡେରିଭେଟିଭ ହେଇପାରିବ। ଏଇଟା ଡେରିଭେଟିଭ ଦେଇଛି କି ଦେଇନି? ଆକୁ ଆମେ ସଜେଇବା। ଦେଖିଦିଅ, ମୁଁ କ'ଣ କରୁଛି? ଫାଷ୍ଟ ୟାକୁ ସେକାନ ନେଇଯାଉଛି ୟାକୁ, ହେଲା? ଯାହା ପାଖରେ x ଅଛି ତାକୁ ସେକାନ ନେଇଯାଅ। ଏକାନି କେତେ ରହିବ? Tan x dy ରହିଲା, ଇକ୍ୱାଲ ଟୁ ସେ କାନି ଇଏ ଗଲେ ମାଇନସ୍ ହେଇଯିବ। ମାଇନସ୍ କେତେ ହେଇଯିବ? Y sec square x କେତେ ହେଇଯିବ? Dx ହେଇଯିବ, ହେଲା? ଧ୍ୟାନ ଦିଅ। ଏବେ ମୁଁ କ'ଣ କରିବି? ମତେ dy by dx ଦରକାର କି ନାହିଁ? ତ ମୁଁ କ'ଣ କରିବି? Dx କୁ ଏ ସାଇଡ୍ ଆଣିବି, tan x କୁ ସେ ସାଇଡ୍ ନେଇଯିବି। ତ ଦେଖିଦିଅ, dy ଥିଲା ବାଇ ଇଏ dx into ହେଇଛି, ଏখানে ଆସିଲେ କ'ଣ ହବ? ହରି ହବ, dx ହେଇଗଲା ଇକ୍ୱାଲ ଟୁ ଏখানে କିଏ ଥିଲା? Y sec square x dx ଥିଲା କି ନାହିଁ? ସରି, dx ତ ଏখানে ଆଣିବେ, ଖାଲି କ'ଣ ଅଛି ତମର? ଏତିକି ଅଛି। ଏବେ ଇଏ ଏখানে ଇନଟୁ ହେଇଥିଲା, ସେ ଏখানে ଗଲେ କ'ଣ ହେଇଯିବ? ଡିଭିଜନ ହେଇଯିବ, ମାନେ ତଳେ ଆସିଥିବ tan କେତେ ହବ? X। ତମେ ଏବେ କହ ଯେ ଏଟା ଗୋଟେ dy by dx ହେଲା କି ନାହିଁ? ତା ମାନେ ଡିଫରେନ୍ସିଆଲ ଇକ୍ୱେସନ ହେଲା। ଏବେ ତମେ କୁହ, ୟାର ଅର୍ଡର କେତେ ଆଉ ଡିଗ୍ରୀ କେତେ? ଅର୍ଡର ମାନେ କ'ଣ? ତାଙ୍କେ କେତେ ଥର ଡେରିଭେଟିଭ ହେଇଛନ୍ତି। ୟାଙ୍କେ କେତେ ଥର ଡେରିଭେଟିଭ ହେଇଛନ୍ତି? ଥରେ ହିଁ ଡେରିଭେଟିଭ। ତ ତମେ କହିପାରିବ ଅର୍ଡର କେତେ ହବ? ଅର୍ଡର ଓନ୍ଲି ୱାନ୍ ହବ। ଠିକ ସେମିତି ଡିଗ୍ରୀ କାହାକୁ କୁହାଯାଏ? ତାର ହାଇଏଷ୍ଟ ପାୱାର, ମାନେ ଯୋଉଟା ହାଇଏଷ୍ଟ ଅର୍ଡର ଡେରିଭେଟିଭ ଥିବ, ତାର ପାୱାର କେତେ ଅଛି। ଇଏ ତ ଗୋଟେ ହିଁ ଡେରିଭେଟିଭ ଅଛି, ୟାର ପାୱାର କିଛି ନା, ମାନେ କ'ଣ ରେ? 1 ଅଛି। ତ ୟାର ଡିଗ୍ରୀ କେତେ ହେଇଯିବ? ଡିଗ୍ରୀ ହେଇଯିବ 1। ବୁଝିଲା? ଅର୍ଡର ବି 1 ଆଉ ଡିଗ୍ରୀ ବି କେତେ? 1। ଠିକ ସେମିତି ବିଟ୍ ନମ୍ବର 2 ଦେଖିଦିଅ। ବିଟ୍ ନମ୍ବର 2 ରେ କ'ଣ କହିଲା? Dy by dx ର ପାୱାର କେତେ କହିଲା? 4 କହିଲା। ତାପରେ ପ୍ଲସ୍ କ'ଣ କହିଛି? Y cube ଦେଇଛି, ଇକ୍ୱାଲ ଟୁ ସେ କାଇଁ ଦେଇଛି d cube y by dx cube, ହେଲା? ତ ତମେ ଏଠି କୁହ, ୟାର ଅର୍ଡର କେତେ? ଅର୍ଡର ମାନେ ହେଲା ଯୋଉଟା ସବୁଠୁ ବେଶୀ ଡେରିଭେଟିଭ ହେଇଛି। ଇଏ ଥରେ ଡେରିଭେଟିଭ ହେଇଛି କି ନା, ୟାର ପାୱାର ହାଇ ଅଛି ବୋଲି ତମେ ଭାବନି ଯେ ଇଏ ଏକା ଆମର ଅର୍ଡର କହିକି। ନାଇଁ, ଅର୍ଡର କାହାକୁ କୁହାଯାଏ? ଯୋଉଟା ବେଶୀ ଥର ଡେରିଭେଟିଭ ହେଇଛି। ବେଶୀ ଥର ଡେରିଭେଟିଭ ଇଏ ହେଇଛି କି ନାଇଁ? ଇଏ କେତେ ଥର ଡେରିଭେଟିଭ ହେଇଛି? ତିନି ଥର ଡେରିଭେଟିଭ ହେଇଛି। ତା ମାନେ ଆମର ଅର୍ଡର କେତେ ଆସିବ? ଅର୍ଡର ଆସିବ କେତେ? 3। ଠିକ ସେମିତି ଯୋଉଟା ହାଇୟର ଅର୍ଡର ଡେରିଭେଟିଭ ଅଛି, ହାଇୟର ଅର୍ଡର ଡେରିଭେଟିଭ ଏଟା କି ନାହିଁ? ତ ୟାର ପାୱାର କେତେ ଅଛି? ପାୱାର ତମେ ପାୱାର 4 ଲେଖିବ ନାହିଁ। ଆମେ ଡିଗ୍ରୀ କାହାକୁ କହିବା? ଯୋଉଟା ଅର୍ଡର ଅଛି, ଯୋଉଟା ହାଇଏଷ୍ଟ ଅର୍ଡର ଅଛି, ତାର ପାୱାର କେତେ ଅଛି, ସେ ହେଲା ଡିଗ୍ରୀ କି ନାହିଁ? ତା ମାନେ ଯୋଉଟା ହାଇଏଷ୍ଟ ଅର୍ଡର ଡେରିଭେଟିଭ ଅଛି, ତାର ପାୱାର କେତେ ଅଛି? 1 ଅଛି। ତ ଆମେ କହିପାରିବା ଡିଗ୍ରୀ ଇକ୍ୱାଲ କେତେ? 1 ହେଲା। I Hope ଏଟା କରିପାରିବ, ସମସ୍ତେ କରିପାରିବ, ହେଲା? ଠିକ ସେମିତି ବିଟ୍ ନମ୍ବର ଦେଖିଦିଅ 3। ବିଟ୍ ନମ୍ବର 3 ରେ କ'ଣ କହିଲା ଦେଖିଦିଅ। ସେ କହିଛି a d square y by କହିଛି dx square equal ସେ କାହିଁ ଦେଖିଦିଅ। ସେ କହିଲା 1 plus dy by dx ର ଛୋଟିଆ ସ୍କୋୟାର, ତାର ଟୋଟାଲ ସ୍କୋୟାର ଦେଇଛି 3 ବାଇ କେତେ? 2। ମୁଁ ତମକୁ କହିଥିଲି, ଯଦି ତମେ ଅର୍ଡର ଏଣ୍ଡ ଡିଗ୍ରୀ ବାହାର କରୁଛ, ଡିଗ୍ରୀ ସବୁବେଳେ ଇଣ୍ଟିଜର ହବ। ମୁଁ କହିଛି, ଇଏ ଗୋଟେ ଇଣ୍ଟିଜର କି ନାଇଁ? ଇଏ ଗୋଟେ କଣ? ଫ୍ରାକ୍ସନ, ଭଗ୍ନାଂଶ ଗୋଟେ। ତ ୟାକୁ ଉଡେଇବା ପାଇଁ ଆମକୁ ୟାକୁ କଣ କରିବାର ଅଛି ରେ? ୟାକୁ ଆମେ ଗୋଟେ ଇଣ୍ଟିଜର କରିବାର ଅଛି। ଇଣ୍ଟିଜର ପାଇଁ ହେଲେ 2 କୁ ଉଡେଇବାକୁ ପଡିବ କି ନାହିଁ? 2 କେତେବେଳେ ଉଡ଼ିବ? ଯେତେବେଳେ ଆମେ ଉପରେ ଗୋଟେ 2 ଇଣ୍ଟୁ କରିବା। ଉପରେ 2 ଇଣ୍ଟୁ କରିବାର ମିନିଂ କଣ? ସ୍କୋୟାର କରିବା ହେଲା। ତ ସ୍କୋୟାର କରିଦେ ବୋଥ ସାଇଡ। ଏখানে a d square y ଅଛି, ତାପରେ dx square ଅଛି କି ନାହିଁ? ୟାର ଟୋଟାଲ ର ସ୍କୋୟାର କରିଦିଅ। ଲେଖିଲେ ଲେଖିପାରିବ ନା, ଏଠି ତମେ ଲେଖିପାରିବ ସ୍କୋୟାର, ବୋଥ ସାଇଡ ଲେଖିବ, ତମ ଇଚ୍ଛା। ଏখানে ସ୍କୋୟାର କରିଦିଅ, 1 ଅଛି, ପ୍ଲସ୍ dy Bai କେତେ ଅଛି? dx ଅଛି, ୟାର ଛୋଟିଆ ସ୍କୋୟାର ଅଛି, ଟୋଟାଲ ପାୱାର କେତେ ଅଛି ରେ? 3/2 ଅଛି। ଇଏ ତ ଥିଲା, ଆମେ ୟାର ପାୱାର କରୁଛୁ କି ନାହିଁ? 2 ଗୋଟେ ଏକ୍ସଟ୍ରା ନିଜେ କରୁଛୁ, ତ ଉପରେ ପାୱାର ଗୋଟେ କେତେ? 2 ହେଇଗଲା। ଇଏ କ୍ୟାନସଲ ହେଇଗଲା କି ନାହିଁ ଆରାମସେ? ଏବେ କଣ ହେଲା ଦେଖିଦିଅ। ଇଏ ସ୍କୋୟାରଟା a ରେ ଲାଗିବ, a square ହେଇଯିବ। ଇଏ ସ୍କୋୟାରଟା d square y by dx square କଣ ହେଇଯିବ? ସ୍କୋୟାର ହେଇଯିବ କି ନାହିଁ? ଇକ୍ୱାଲ ଟୁ ସ୍କୋୟାର ହେଲା, ଏଟା କ୍ୟୁବ କହିବନି, ସ୍କୋୟାର ହେଲା, ସ୍କୋୟାର। ଠିକ ସେମିତି ତମେ ଏଟା କୁହ, ଇଏ ହେଲା, ଇଏ ସ୍କୋୟାର କେ କ୍ୟାନସଲ ହେଇଗଲା, ତ ଓନ୍ଲି କଣ ରହିବ? 1 ପ୍ଲସ୍ dy by dx ର ଟୋଟାଲ ପାୱାର କେତେ? 2। ୟାର ପାୱାର ପୁଣି କେତେ ରହିବ? 3 ରହିବ। ଏବେ ତମେ କୁହ, ୟାର ଅର୍ଡର କେତେ ଆସିବ? ଅର୍ଡର କେତେ ଆସିବ? ସବୁଠୁ ହାଇଏଷ୍ଟ ଅର୍ଡର ଡେରିଭେଟିଭ କେତେ ଯାଇ ଯାଇଛି? ଇଏ ହେଲା ଫାର୍ଷ୍ଟ ଅର୍ଡର, ଇଏ ହେଲା ସେକେଣ୍ଡ ଅର୍ଡର। କିଏ ବଡ ରେ, ଫାର୍ଷ୍ଟ ନା ସେକେଣ୍ଡ? ସେକେଣ୍ଡ ବାଲା। ତ ଆସିଲା କେତେ? 2। ଠିକ ସେମିତି ଡିଗ୍ରୀ କେତେ? ଡିଗ୍ରୀ କାହାକୁ କୁହାଯାଏ? ଯୋଉଟା ହାୟର ଅର୍ଡର ଡେରିଭେଟିଭ ଅଛି, ତାର ପାୱାର କେତେ ଅଛି। ଇଏ ହାୟର ଅର୍ଡର କି ନାହିଁ? ଇଏ ହେଲା ହାୟର ଅର୍ଡର, ତ ୟାର ପାୱାର କେତେ ଅଛି? 2। ଅର୍ଡର ବି କେତେ ହେଇଗଲା? 2 ହେଇଗଲା। ଓକେ, ଠିକ ସେମିତି ଦେଖିଦେବା, ଆଉ ଗୋଟେ କ୍ୱେଶ୍ଚନ କରିବା। ବିଟ୍ ନମ୍ବର କେତେ? 4। ଇଜି କ୍ୱେଶ୍ଚନ ଯାକ ହେଲା। ଦେଖିବା ବିଟ୍ ନମ୍ବର କଣ କହିଲା? Tan inverse କେତେ କହିଛି? Root over of dy by କେତେ କହିଲା? Dx equal to ଏଇଠି x ଅଛି ହେଲା। ଧ୍ୟାନ ଦେବା କେମିତି କରିବା। ଦେଖିଦିଅ, ଏମିତି ତ ମୁଁ କହିପାରିବିନି, କାରଣ ଏଇଟା ହାଫ ର ମିନିଂ କଣ, ସରି, ରୁଟ ର ମିନିଂ କଣ? ହାଫ। ତ ଏମିତି ମୁଁ କହିପାରିବିନି ଡିଗ୍ରୀ କେତେ, ଅର୍ଡର କେତେ। ଅର୍ଡର ଖାଲି କହିପାରିବି ଇଏ ଫାର୍ଷ୍ଟ ଅର୍ଡର ଡେରିଭେଟିଭ, କିନ୍ତୁ ମୁଁ ତ କହିପାରିବିନି ୟାର ଡିଗ୍ରୀ କେତେ। ତେଣୁକରି ମୁଁ କଣ କରିବି? tan inverse କୁ ଇଆଡ଼େ ସିଫ୍ଟ କରିବି। ଯଦି tan inverse ଅଛି, ସେখাନେ ଗଲେ ଖାଲି tan x ହେଇଯିବ। ଦେଖ, ଇନଭର୍ସଟାକୁ ଆମେ ସିଆଡ଼େ ଟିକେ ଟ୍ରାନ୍ସଫର କରିଦେବା। ତ ଏখানে କେତେ ରହିବ ରେ? Root over of dy by କେତେ ରହିବ? Dx ରହିବ। Tan inverse ଅଛି, ସେখানে ଗଲେ କଣ ହବ? Tan x ହେଇଯିବ, ଖାଲି tan ହେଇଯିବ। ଆଗରେ କଣ ଥିଲା? X ଥିଲା। ଏବେ ଧ୍ୟାନ ଦିଅ, ଏଠି ପାୱାର ହାଫ ଅଛି କି ନାହିଁ? ରୁଟ ର ମିନିଂ କଣ? ହାଫ। ତ ଆମେ ଦେଖ, ୟାକୁ ଲେଖିବା dy by କେତେ ରେ? Dx। ୟାର ଟୋଟାଲ ପାୱାର କେତେ ଅଛି? ହାଫ ଅଛି କି ନାହିଁ? ଇକ୍ୱାଲ ଟୁ ସେখানে କେତେ ଅଛି? Tan x ଅଛି। ଦେଖ, ଆମେ ଅର୍ଡର ତ ବାହାର କରିପାରିବା ଆରାମସେ। ଅର୍ଡର କେତେ ହବ? ଏଟା 1 ହେଇପାରିବ, କିନ୍ତୁ ଡିଗ୍ରୀ ଆମେ କହିପାରିବା କି ନାହିଁ। ତ ୟାକୁ ଉଡେଇବା ପାଇଁ ଆମେ ଟୋଟାଲ କଣ କରିବା? ପାୱାର କରିବା। ଟୋଟାଲ ପାୱାର କେତେ କରିବା? 2 କରିବା। ତ ଏখানে ବି ପାୱାର କରିବ କି ନାହିଁ? ୟାର ପାୱାର କେତେ ହେଇଯିବ? 2। ଏବେ ତମେ କୁହ, ଇଏ କୁ ଇଏ କ୍ୟାନସଲ ହେଇଯିବ କି ନାହିଁ? ଖାଲି କଣ ରହିବ? Dy by dx equal କେତେ ହବ? Tan square x। ତମେ ଏଠି ଏବେ କହିପାରିବ ୟାର ଅର୍ଡର କେତେ ଏଣ୍ଡ ଡିଗ୍ରୀ କେତେ କହିପାରିବ। ଏବେ ଅର୍ଡର କୁହ। ଅର୍ଡର ବୋଲେ କଣ ରେ? ସବୁଠାରୁ ହାଇଏଷ୍ଟ କେତେ ଥର ଡେରିଭେଟିଭ ହେଇଛି? ଥରେ ହିଁ। ତ ୟାର ଅର୍ଡର କେତେ ହବ? 1 ହବ। ୟାର ଡିଗ୍ରୀ କେତେ ହବ? ଡିଗ୍ରୀ ବୋଲେ କଣ? ତାର ପାୱାର କେତେ ଅଛି? କିଛିଟା ମାନେ ପାୱାର କେତେ ହେଲା? 1। ତ ଇଏ ହେଲା ତମର କଣ? Question number IV। Note କରିଦିଅ। ଆମେ କଣ କରିବା? କ୍ୱେଶ୍ଚନ ନମ୍ବର ଭି ବିଟ୍ କରିବା। ନୋଟ୍ କରିଦିଅ, ମୁଁ ଲେଖି ଯାଉଛି ହେଲା। ଧ୍ୟାନ ଦେଇ କର ହେଲା, କିଛି ହାର୍ଡ ନାହିଁ, ଏଟା ବହୁତ ମଜା ଲାଗିବ। ଦେଖିଦିଅ ବିଟ୍ ନମ୍ବର କେତେ? ଭି ହେଲା। ବିଟ୍ ନମ୍ବର ଭି ବି ଡିଟୋ ସେମିତି ହିଁ ଲନ୍ ଦେଇଛି। କେତେ ଦେଇଛି? D square y by dx square equal କେତେ ଦେଇଛି? ସେখানে Y ଦେଇଛି। କନଫ୍ୟୁଜ କରିବା ପାଇଁ ତମକୁ ସେମିତି ଦେଇଛି, ହେଲା। ତମେ ଜାଣିଥାଅ, ଇଏ ହେଲା ଲଗ୍। ଲଗ୍ ଆଉ ନାଇଁ କି ଏକ୍ସପୋନେନ୍ସିଆଲ, ଏମାନେ ପରସ୍ପର ଅଲଟା। ଏକ୍ସପୋନେନ୍ସିଆଲ ଏଟା ମୁଁ ତମକୁ କହିସାରିଛି, ହେଲା। ଲଗାରିଦମିକ ଫଙ୍କସନ ଆଉ ଏକ୍ସପୋନେନ୍ସିଆଲ ଫଙ୍କସନ ଅଲଗା ଅଲଗା। ତ ଦେଖିଦିଅ, ଏଇ ଲଗ୍ କ୍ୟାନସଲ କରିବା ପାଇଁ ଆମେ କ'ଣ କରିପାରିବା? ଏକ୍ସପୋନେନ୍ସିଆଲ କରିପାରିବା। ତ ବୋଥ ସାଇଡ ଏକ୍ସପୋନେନ୍ସିଆଲ ନେଇଯାଅ। ଲନ୍ ଇଏ କେତେ ଅଛି? D square y by କେତେ? Dx square. ଏখানে ବି ଇ ନେଇଯାଅ ବୋଥ ସାଇଡ, ନହେଲେ ଲେଖିପାରିବ ଟେକ୍ ଏକ୍ସପୋନେନ୍ସିଆଲ ଫଙ୍କସନ, ହେଲା। ଲେଖିବ ଏଟା ଡିଟେଲ ମାନେ take exponential function on both side। ମୁଁ କିଛି ଦେନି, ଇଏ ଇଏ କ୍ୟାନସଲ ହେଇଯିବ। ତ d square y by dx square equal କେତେ ଆସିବ ରେ? E to the power y ହିଁ ଆସିବ। ଏବେ ତମେ ଏଇଟା ଦେଖିକି କହିପାରିବ ୟାର ଅର୍ଡର କେତେ, କହିପାରିବ କି ନାହିଁ? ଅର୍ଡର ହେଲା ଇଏ ଆମର କେତେ? ଗୋଟେ ହିଁ, ଦିଟା ଅର୍ଡର ଡେରିଭେଟିଭ ନା ଦିଥର ଡେରିଭେଟିଭ ହେଇଛି, ତ ଅର୍ଡର କେତେ ହେଲା? 2। ଡିଗ୍ରୀ କେତେ ୟାର? ଡିଗ୍ରୀ ବୋଲେ ଆମେ କାହାକୁ କହିବା? ତାର ହାଇଏଷ୍ଟ ପାୱାର, ତାର ପାୱାର କେତେ? କିଛି ନା, ମାନେ ୟାର ପାୱାର କେତେ ରେ? 1। ଇଏ ହେଲା କେତେ? 1 ହେଲା। ନୋଟ୍ କରିଦିଅ। ଇଏ ହେଲା ତମର କ'ଣ କ୍ୱେଶ୍ଚିନ୍ ଆନ୍ସରଟା। ମୁଁ ଏଇଠି କରିଦେଉଛି, ଦେଖିଦିଅ, 2 1 ଆସିଲା ପରା। ଏବେ ଦେଖିଦିଅ ବିଟ୍ ନମ୍ବର VI କ'ଣ ଦେଇଛି। ଉପରେ ଦେଇଛି dy by dt ଦେଇଛି। ଟିକେ ତମକୁ କନଫ୍ୟୁଜ କରିବା ପାଇଁ ସେ ଟିକେ ଆହୁରି ଏକ୍ସଟ୍ରା ଦେଇଛି। ଦେଖ କେତେ ସୁନ୍ଦର ଦେଇଛି, ହେଲା। ତଳେ କ'ଣ ଦେଇଛି ଦେଖିଦିଅ, y plus dy by କେତେ ଦେଇଛି? Dt equal to ସେখানে କେତେ ଦେଇଛି? Y by t। ତଳେ ଦେଇଛି dy by କେତେ ଦେଇଛି? Dt। ହେଲା, ଏତିକି ଜିନିଷ ଦେଇଛି। ଚାଲ, ଇଏ ଆମକୁ କନଫ୍ୟୁଜ କଲେ ଆମେ ତାକୁ କନଫ୍ୟୁଜ କରିବା, କିଛି ପ୍ରୋବ୍ଲେମ ନାହିଁ। ଦେଖିଦିଅ, ଏଇଠି କ'ଣ ଅଛି ଦେଖିଦିଅ। ଇଏ ଗୋଟେ ଭଗ୍ନାଂଶ ମାନେ ଫ୍ରାକ୍ସନଟା, ଇଏ ଗୋଟେ ଫ୍ରାକ୍ସନଟା ଭାବିନିଅ। ଇଏ ଉପର ବାଲା ଗୋଟେ ଫ୍ରାକ୍ସନ ଭାବିନିଅ, ତଳ ବାଲା ଗୋଟେ ଫ୍ରାକ୍ସନ। କ୍ରସ୍ ଗୁଣିବ, ସମସ୍ତେ ପାରିବ ଏଟା, ଆରାମସେ କରିଦିଅ। କ୍ରସ୍ ଗୁଣି ଦିଅ। ଏଇଠି କେତେ ଅଛି? Dy by କେତେ ଅଛି ରେ? Dt କି ନାହିଁ? ଇଣ୍ଟୁ ହବ ଇଏ, ଇଣ୍ଟୁ ହେଲେ ଇଏ କ'ଣ ହେଇଯିବ? ସ୍କୋୟାର ହେଇଯିବ କି ନାହିଁ? ଆରେ ଦିଥର ଗୁଣିବ କଲେ କ'ଣ ଲାଗିବ? ସ୍କୋୟାର ଲାଗିବ। ଠିକ ସେମିତି ଇଏ ୟା ସହିତ ଇଣ୍ଟୁ ହେଇଯିବ, ଇକ୍ୱାଲ ଟୁ yt କାହା ସହିତ ଇଣ୍ଟୁ ହବ? ୟା ସହିତ ଇଣ୍ଟୁ ହବ କି ନାହିଁ? କେତେ ଅଛି ଏଠି? Y plus dy by କେତେ ଅଛି? Dt। ହେଲା। ଏବେ ତମେ ୟାର ଡିଗ୍ରୀ କୁହ, କିଛି ପ୍ରୋବ୍ଲେମ ନାହିଁ। ଫାର୍ଷ୍ଟ ଅର୍ଡର କୁହ, ଅର୍ଡର କେତେ ହବ? ଏବେ ହେଇଗଲା ନା? ଅର୍ଡର କେତେ? ସବୁଠୁ ହାଇଏଷ୍ଟ ଅର୍ଡର ଡେରିଭେଟିଭ କେତେ କି? ଗୋଟେ ହିଁ, ତ 1 ହେଲା। ତାପରେ ଡିଗ୍ରୀ କେତେ? ପାୱାର କେତେ ଅଛି? ହାଇଏଷ୍ଟ ପାୱାର କେତେ ଅଛି? ଇଏ ବି ଫାର୍ଷ୍ଟ ଅର୍ଡର, ଇଏ ବି ଫାର୍ଷ୍ଟ ଅର୍ଡର, କିନ୍ତୁ ପାୱାରଟା ହାଇଏଷ୍ଟ କୋଉଟା ଅଛି? ଏଇଟା କି ନାହିଁ? ତ ଇଏ ହେଇଗଲା କେତେ? 2। ଆରାମସେ, କିଛି ପ୍ରୋବ୍ଲେମ ନାହିଁ। ଦେଖିଦିଅ, ସେମିତି ଆଉ ଗୋଟେ ଅଛି VII। VI କରିପାରିବ ଏଇଟା ସମସ୍ତେ, ହେଲା, ଚିନ୍ତା କରନି। ଖାଲି କ'ଣ କ୍ରସ୍ ଗୁଣିଦେବ, ୟାକୁ ୟାକୁ ଗୁଣିଦେବ, ହେଲା। ଚାହିଁଲେ ଏଇଟା ଭିତରେ ଗୁଣିବ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ତମେ ୟାକୁ ଗୁଣିଲେ ବି ସେ dy by dt ହିଁ ରହିବ, ଏକ୍ସଟ୍ରା କିଛି ଆସିବନି। ତାପରେ ଏବେ ଦେଖିଦିଅ, ଆଉ ଗୋଟେ କ'ଣ ଦେଇଛି? D square y ଦେଇଛି, ତାପରେ ତଳେ ଦେଇଛି dx square ଦେଇଛି, ସରି, x square ତ ନାହିଁ, u square ଦେଇଛି। କ'ଣ ଦେଇଛି? U square ଦେଇଛି, ଇକ୍ୱାଲ ଟୁ ସେ କ'ଣ କରୁଛି? 3y ଦେଇଛି, ପ୍ଲସ୍ dy by du ଦେଇଛି, ଠିକ ଅଛି, ବାଇ ତଳେ ଦେଇଛି root over of d square y by du square ଦେଇଛି। କିଛି ଚିନ୍ତା କରନି, ହେଲା। ଇଏ ତଳେ ଅଛି କି ନାହିଁ, ୟାକୁ ଏକାନି ଗୁଣି ପାରିବ। ଦେଖିଦିଅ, d square y by du ର ସ୍କୋୟାର ହେଲା, ଇଣ୍ଟୁ ହବ। ଇଏ ରୁଟ୍ ର ମିନିଂ କ'ଣ? ହାଫ କି ନାହିଁ? ଇଣ୍ଟୁ ହବ ମାନେ ୟା ସହିତ ଗୁଣି ହେଇଯିବ। ତ d square y du ର ସ୍କୋୟାର ପାୱାର ଟୋଟାଲ କେତେ ହେଇଯିବ ରେ? ହାଫ ହେଇଯିବ। ୟାର କିଛି ନା ମାନେ କ'ଣ ଅଛି? 1। ସେখানে କ'ଣ ରହିବ? 3y plus କେତେ ରହିବ? Dy by କେତେ ରହିବ ରେ? Du ରହିବ କି ନାହିଁ? ତମେ ଏବେ କୁହ, ୟାର କରିପାରିବ ଯଦି ଆଧାର ସେମ୍ ଅଛି, ଘାତ ମିଶିବ କି ନାହିଁ? ତ d square y by du ର ସ୍କୋୟାର ତମେ ମିଶାଅ, 1 ପ୍ଲସ୍ 1 ବାଇ 2 କର, 2 1 ଯା 2, 1 କେତେ? 3। ତ ଇଏ କେତେ ହେଇଯିବ? 3 ବାଇ କେତେ ହେଇଯିବ? 2 ହେଇଯିବ। ତାପରେ equal to 3y plus dy by କେତେ? Dx। ଧ୍ୟାନ ଦିଅ, ଇଏ ପୁଣି ଥରେ ଆସିଲା ଗୋଟେ ଫ୍ରାକ୍ସନ। ୟାକୁ ଆମେ ଇଣ୍ଟିଜର କରିବା ପାଇଁ କ'ଣ କରିବା? ବୋଥ ସାଇଡରେ ସ୍କୋୟାର କରିବା କି ନାହିଁ? ମୁଁ ସିଧା ସ୍କୋୟାର କରିଦେଉଛି, ତମେ ଲେଖିବ, ଏଠି ଲେଖିବ ସ୍କୋୟାରିଂ ବୋଥ ସାଇଡ, ହେଲା। ଆଉ ଗୋଟେ ଷ୍ଟେପ୍ କରିବ, ନହେଲେ ଆଉ ଗୋଟେ ଷ୍ଟେପ୍ କରିଦେବ, କିଛି ପ୍ରୋବ୍ଲେମ ନାହିଁ। କରିବ ଏଠି ସ୍କୋୟାରିଂ Both side. ହେଲା, ଗୋଟେ କ୍ୱେଶ୍ଚିନ୍ ଆସିବ ଜାଣିବ ତ, ତେଣୁକରି ପ୍ରାକ୍ଟିସ୍ କର। ଏଠି ସ୍କୋୟାର କରିଦେବ ତ d square y ଥିଲା, dx square ଥିଲା, ୟାର ପାୱାର କେତେ ଥିଲା? 3/2। ଟୋଟାଲ ପାୱାର କରିବ କି ନାହିଁ 2? ସେକେଣ୍ଡ ବି କରିଦିଅ। ଏଠି କେତେ ଅଛି? 3y ଅଛି, ପ୍ଲସ୍ dy Bai କେତେ ଅଛି? Dx, ସରି, dx କରିଦେଲେ u ହେଲା। U ଏଠି କ'ଣ ଅଛି? U। ୟାର ବି କ'ଣ ହେଇଯିବ? ସ୍କୋୟାର କି ନାହିଁ? ତ ଇଏ ଇଏ କ୍ୟାନସଲ ହେଇଯିବ, ତ d square y du ର ସ୍କୋୟାର ପାୱାର କେତେ ରହିବ ରେ? 3। ଇକ୍ୱାଲ ସେକାନି 3 plus 3y plus dy by କେତେ ରହିବ? Du ର ପାୱାର 2। ତ ତମେ ଏବେ କୁହ, ୟାର ହାଇଏଷ୍ଟ ଅର୍ଡର କେତେ ଡେରିଭେଟିଭଟା? ତମେ କହିବ ୟାର ଅର୍ଡରଟା କେତେ? ଅର୍ଡରଟା ହେଇଯିବ 2 ହେଇଯିବ। ସେମିତି ଡିଗ୍ରୀଟା କେତେ ହେଇଯିବ? ଡିଗ୍ରୀଟା ହେଇଯିବ ୟାର ପାୱାର କେତେରେ? 3। ହେଲା, ଇଏ ଥିଲା ତମର କ'ଣ କ୍ୱେଶ୍ଚନ ନମ୍ବର ତମର VII ର ଆନ୍ସରଟା। ଦେଖିଦିଅ, ମ୍ୟାଚ୍ କରିଦେବା ଟିକେ। ଠିକ ଅଛି, 2 କେତେ ଅଛି? 3। ଠିକ ସେମିତି ଲାଷ୍ଟ ବାଲା ଦେଖିଦିଅ। ଲାଷ୍ଟ କ'ଣ କହିଲା? VIII 8 number bit. ସେ କ'ଣ କହିଲା? E to the power dy by କେତେ କହିଲା? Dx equal ସେ କାନି କେତେ ଦେଇଛି? X square ଦେଇଛି। ଚିନ୍ତା କରନି, ଇଏ ତ ଆହୁରି ଇଜିର। ଏକ୍ସପୋନେନ୍ସିଆଲ କୁ କ୍ୟାନସଲ କରିବା ପାଇଁ ତମେ କ'ଣ କରିବ? ଲଗ ନେବ ବୋଥ ସାଇଡ। ତ ନିଅ, by taking log on both side। ହେଲା, ଲେଖିଦେବି, ତମେ ଚାହିଁଲେ ଲେଖ, ବୋଥ ସାଇଡ। ତ ଏ କାନି ହେଇଯିବ log e into e ର ପାୱାର କେତେ? Dy by dx ନାହିଁ? ସେ କାନି log ନହେଲେ log x square। Log ଲେଖିବା ଯାହା, ln ଲେଖିବା ତାହା, ହେଲା, ପ୍ରାୟତଃ ସେମ୍। Log e cancel, ତ ଖାଲି କ'ଣ ରହିବ? Dy by dx ରହିବ କି ନାହିଁ? ଇକ୍ୱାଲ ଟୁ log କେତେ ହେଲା ଇଏ? X square. ତମେ ଏବେ କୁହ, ୟାର ଅର୍ଡର କେତେ ରେ? ଅର୍ଡର ତ ଥରେ ହିଁ ଡେରିଭେଟିଭ ହେଇଛି, ତା ମାନେ କେତେ? 1। ଡିଗ୍ରୀ କେତେ? ୟାର ପାୱାର କେତେ? ୟାର ପାୱାର ବି କେତେ? 1। ତ ଲାଷ୍ଟ ବି ଆସିଲା କେତେ? 1, 1। ଓକେ, ତ ସମସ୍ତେ କରିବ, କିଛି ପ୍ରୋବ୍ଲେମ ନାହିଁ, ବଢ଼ିଆଟା। ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 1। ଦେଖିଦିଅ ଟିକେ ଭଲରେ, ବେଶୀ କିଛି ହାର୍ଡ ନାହିଁ, ହେଲା, ମଜା ଲାଗିବ। ଧୀରେ କର, କୁଲ ମାଇଣ୍ଡ କର। ଯଦି କୌଣସି ପ୍ରୋବ୍ଲେମ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇବ। କିଛି ପ୍ରୋବ୍ଲେମ ହବନି ଭାବୁଛି, ହେଲା। ଯଦି ବି ଯୋଉଠି ଯଦି ଟିକେ ବୁଝିବାର ପ୍ରୋବ୍ଲେମ ହେଲା, ତ ସେଠି କହିବ ମୋତେ, ହେଲା। ତ ସମସ୍ତେ ଭଲ ରହିବ। Keep learning and keep growing. Thank you.